କୋଉ ଗାଁର ଡଲି ଆଜି ଏଇଠି ପହଞ୍ଚି ପାରିଛି କେବଳ ମୋ ଦର୍ଶକମାନଙ୍କ ଭଲ ପାଇବା ପାଇଁ। ମୋ ଓଡ଼ିଶାର ଦର୍ଶକ ମୋ ଗର୍ବ, ମୋ ଗୌରବ। କାହିଁକିନା ସେମାନଙ୍କ ଭଲ ପାଇବା ନଥିଲେ ଡଲି ଭୂୟାଁ ଆଜି ଏଠି ନଥାନ୍ତା, କୋଉଠି ପଡ଼ିଥାନ୍ତା। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ। ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟାପଣ, ପରଶ୍ରୀ କାତରତାର ମୋହଗ୍ରସ୍ତର ସପ୍ତରଥୀ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ମାଡ଼ି ଚାଲ ସୁର ଭାଇ।
ଟିକେ ତାଳି।
ଦୁଇ ଜଣ ଯାତ୍ରା ଜଗତର ମହାନ ରଥୀ, ତାଙ୍କର ନିଜସ୍ୱ ସୁନ୍ଦର ସଂଳାପ ଗୋଟେ କହିବା ପାଇଁ ବିଭୁ ତରଫ ଅନୁରୋଧ।
ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲେନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି, ସେ ଚଳେଇବ। ନିଅନ୍ତୁ।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଆର୍ ନର୍ସିଂ ହୋମ। ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳେଇବାକୁ ପଡ଼ିବ, କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମମାନଙ୍କର ତ, ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ, ଦେଖି ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବି।
କଣ ହେଲା? ଦେଇପାରିବନି? ତାହେଲେ ଧର ତୁମର ପେପର।
ନାଇଁ, ଦଉଛି।
କଣ ହାତରେ ମୁଦିଟା ବାହାରୁନି?
ମନା କରୁଛି।
ହେ ନା, ମୁଁ ଖୋଲି ଦଉଛି। ଓ, ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ।
କଣ କହିଲ? ବଣିଆକୁ ଦେଇ ଆରଟାକୁ ବଦଳେଇ ଦେବି? ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ତମ ଛାତି ଭିତରେ ଯୋଉ ଆରଟା ଲେଖିଛ?
ଯୋଉଦିନ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅନ୍ତର୍ସାରଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତୁମେ ନିଜକୁ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ କଣ ପାଇଁ? ସତରେ ହାରିବାକୁ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଚଳିବାକୁ। କାଏ କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you, I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ଭାବିଥିଲ ତମେ ମତେ? ଏଇଆ ବୁଝିଛ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କି?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି? ମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାକୁ କ୍ରେଜ କମି ଯାଉଛି। ଭାବିଲେ ତ।
ଓ you ତ କଥା କହିଲେ ତ ସରିବନି। କଣ କହିବି? ଅଙ୍ଗେ ଲିଭେଇବା କଥା କହିବି ନା ସୁଖ କହିବି ନା ଦୁଃଖ କହିବି ନା ଯାତ୍ରା ଜୀବନର କଥା କହିବି? ମୁଁ ନିଛକ ସତ କଥା କହିବାକୁ ଭଲ ପାଏ। କିଏ ମୋତେ କ'ଣ ଭାବେ, କିଏ କ'ଣ ମୋ ପଛ ଆଡ଼େ କହେ, କିଏ କ'ଣ କମେଣ୍ଟ କରନ୍ତି, ସେଗୁଡ଼ା ମୁଁ ପସନ୍ଦ କରେନି। କାରଣ ମୋ ଜୀବନରେ ଯେତିକି ବି ଆଜି ପର୍ଯ୍ୟନ୍ତ ମାରିଦେବ ଡଲି ଭୂୟାଁ ୟୁଟ୍ୟୁବରେ ଯେତିକି ଚ୍ୟାନେଲ୍ ଆସିବ, ଏମିତି ଗୋଟିଏ କଥା ନାହିଁ ଯୋଉଟା ମୋର ମିସ୍ ହେଇଛି ଆଉ ମୁଁ ମିଛ କହିଛି। ସବୁବେଳେ ମୁଁ ସତ କଥା କହିବାକୁ ପସନ୍ଦ କରେ। ସେଣିକି ସେଟା ମୋ ଲାଇଫରେ ହେଇପାରେ, ଗୋଟେ ଭୁଲ ହେଇପାରେ, କିଏ କହିପାରେ ମୁଁ ଭୁଲ କରିଛି ବୋଲି, କିନ୍ତୁ ମୁଁ ନିଛ କଥା କହିବାକୁ, ସ୍ପଷ୍ଟ କଥା କହିବାକୁ ଭଲ ପାଏ। ଯାତ୍ରା ଡାଇଲଗ ମୁଁ ପ୍ରଥମେ ବାଣେଶ୍ୱରରେ ଯୋଗଦାନ ଦେଲି। ସେତେବେଳେ ଥିଲା ମୋର ଫାଷ୍ଟ ମଗୁସୁର ନାଟକ। ଯାତ୍ରା ସେହେନ୍ସା ଡିରେକ୍ଟର କିଶୋର ଖଣ୍ଡାଳଙ୍କୁ ଏଇଠି ପ୍ରଣାମ କରୁଛି। ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ, ସେ ତ ଏଇ ଦୁନିଆରେ ନାହାନ୍ତି, ତାଙ୍କୁ ବି ମୁଁ ଏଇଠୁ ମଥା ଲଗା ପ୍ରଣାମ ଜଣାଉଛି। ସେଇମାନଙ୍କ ଅବଦାନରେ ମୋର ହେଇଥିଲା ମଗୁସୁର ନାଟକ। ସେଇ ନାଟକ ଥିଲା ମୋ ଜୀବନର ମାଇଲ ଖୁଣ୍ଟ। ସେଇ ଦିନଠାରୁ ଡଲି ଭୂୟାଁ ଆଉ ପଛକୁ ଫେରିନି।
ମଗୁଶୁର ନାଟକର ଛୋଟିଆ ସଂଳାପଟି ମୋ ଦର୍ଶକଙ୍କୁ ଜଣେଇବି, କାରଣ ସେମାନେ ସମସ୍ତେ ଜାଣିଛନ୍ତି, ଏଇଟା ଘରେ ଘରେ ପରିଚିତ ଏଇଟା ହେବ। ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ଚନ୍ଦନାର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି। ହେଲେ ବାପା, କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗିଦେଇ କଣ ପାଇଲେ ତମେ? କାହିଁକି ବାପା, ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲ ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେଲ? କଣ ପାଇଁ ବାପା, ମୋ ଭଲ ପାଇବାକୁ ତମ ବୁଟରେ ବୁଟ ତଳେ ଚାପି ଦେଇ କଣ ପାଇଲ ତମେ? ବାପା, କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ କଥାରେ ଭାଙ୍ଗି ଦେଇ କଣ ମିଳିଲା ତମକୁ? କଣ ପାଇଲି ମୁଁ? ଥରୁଟିଏ ଖାଲି ଆସି ଦେଖିଯାଅ ବାପା, ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି। ବଡ଼ ଘରର ବୋହୂ ସାଜି ସେ କଣ ସତରେ ଖୁସିରେ ଅଛି? ନା ବାପା, ଏ ଚନ୍ଦନା ଏ ଜୀବନରେ ଆଉ କେବେ ବି ଖୁସିରେ ରହିପାରିବନି। କାହିଁକି ଜାଣିଛ ବାପା? ସବୁ ଭୁଲ ତମର। କାହିଁକି ନା କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ ତମେ ଭୁଲ କରିଦେଲ ବାପା, ତମେ ବହୁତ ବଡ଼ ଭୁଲ କରିଦେଲ। ତାପରେ ମୁଁ ବର୍ତ୍ତମାନ ଦୁର୍ଗା ମନ୍ଦିରରେ ଅଛି। ସେ ଦୁର୍ଗା ମନ୍ଦିରର ସୁନ୍ଦର ସୁନ୍ଦର ଚାରିଟି ନାଟକ ହେଇଛି। ସେ ଓନର ବହୁତ ବଢ଼ିଆ, ବହୁତ ବଢ଼ିଆ ପାର୍ଟି। ସାର୍ ଗୋଟେ ଚାଲିଛି, କାନ୍ଦେନା ଲୁହ ସରିଯିବ। ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟାଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡ଼ିଲା ଯେ ମୋ ବାପାଙ୍କର ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସେ ବୁଝିପାରିବୁନି, ତୁ ବୁଝିପାରିବୁନି ମୋ ଭିତରର ଯନ୍ତ୍ରଣା, କେବେ ବି ତୁ ବୁଝିପାରିବୁନି। ଏ ଦୁନିଆରେ ଯେତେ ପ୍ରକାର ଯନ୍ତ୍ରଣା ଅଛି ସବୁ ତାକୁ ଦେ ବାଦଲ, ସେ ଭୁଲିଯିବ ଯେମିତି ଏ ଦୁନିଆରେ ସବୁ ପୁରୁଷ ହୁଅନ୍ତୁ ବା ନାରୀ, ପ୍ରେମ କରି କେହି କାହାକୁ ଧୋକା ଦବାକୁ ଯେମିତି ସାହସ କରିବେନି। ଦେ ବାଦଲ, ଏମିତି ଯନ୍ତ୍ରଣା ତାକୁ ଦବୁ ଯେ ଏ ସାରା ଦୁନିଆରେ ପ୍ରେମ କରି ଧୋକା ଦେବାକୁ କେହି ସାହସ କରିବେନି। ମୁଁ ମଶାଣି ଫୁଲର ଗୋଟେ ସଂଳାପ କହିଦଉଛି। ସେଥିରେ ଥିଲେ ଦେବୀ ନନା, ଦେବୀ ପ୍ରସାଦ ମିଶ୍ର, ମୋ ବାପା ରୋଲ କରୁଥିଲେ ତୁଳସୀ ଗଣନାଟ୍ୟର। ବାପା, ବାପା, କବାଟ ଖୋଲ, ବାପା, କବାଟ ଖୋଲ। ବାପା, ମୁଁ ଯାହା କହୁଛି ସବୁ ସତ କହୁଛି। କେମିତି ତମକୁ ବୁଝେଇବି ବାପା? ମୁଁ ଯାହା ବି କରିଛି ଏ ଘରର ମଙ୍ଗଳ ପାଇଁ କରିଛି, ଏ ଘରର ଭଲ ପାଇଁ କରିଛି। ଏ ରୋହି, ରାନୁ, ବାପାଙ୍କୁ ଟିକେ ବୁଝାଅ ଲୋ। ମୁଁ ତ କହୁଛି ନା, ମୁଁ ଯାହା ସବୁ କରିଛି ଏ ପରିବାରର ମଙ୍ଗଳ ପାଇଁ କରିଛି। ବାପା, ମୁଁ ଜାଣିଛି ମଶାଣିର ଫୁଲ କେବେ ଦେବତାଙ୍କ ଦିଅଁ ଲାଗେନି, ଜାଣିଛି ବାପା। ହେଲେ ଏତେ ବଡ଼ ଝିଅଟା ମତେ ଘରୁ ବାହାର କରିଦଉଛ, ମୁଁ ଏଇନା ଯିବି କୁଆଡ଼େ, ରହିବି କୋଉଠି? କାହିଁକି ବାପା, ମୋର ଭୁଲ କଣ? କଣ ପାଇଁ ମତେ ଘରୁ ବାହାର କରିଦଉଛ? ବାପା, ଖାଲି ଥରୁଟିଏ ଥରୁଟିଏ ତମ ପାଦ ଧୂଳି ନବାର ମତେ ସୁଯୋଗ ଦିଅ। ମନା କରନି ବାପା, ମତେ ଜମାରୁ ବି ମନା କରନି। ମୁଁ ଜାଣିଛି ବାପା, ମୋ ବାପା ନାହାନ୍ତି କି ମା ନାହାନ୍ତି, ହେଲେ ମୁଁ ତମକୁ ବାପା ମାର ଆଦର ଦେଇଛି, ମୁଁ ତମକୁ ଭଲ ପାଇଛି। ହେଲେ ବାପା, କାହିଁକି କାହିଁକି ସମସ୍ତେ ଦୁନିଆରେ ମତେ ଭୁଲ ବୁଝୁଛନ୍ତି? କେମିତି କହିବି ବାପା? କେତେ ବଡ଼ ଦୁଃଖକୁ ଛାତି ଭିତରେ ଚାପି ରଖି ଏ ଫୁଲ ଆଜି ଏ ଘରୁ ବାହାରିଯିବ। ମନରେ ଦୁଃଖ ନାହିଁ ବାପା, କାହିଁକି ନା ମୁଁ ଜାଣିଛି ମୋ ଭାଇ ରୋହିତ, ମୋ ଭଉଣୀ ରାନୁ, ସେମାନଙ୍କ ଖୁସି ପାଇଁ ମୁଁ ଯାହା ସବୁ କରିଛି, ସେମାନେ ତ ଖୁସିରେ ରହିବେ ନା। ହେଲେ ବାପା, ଦୁନିଆ ସିନା ମତେ ଭୁଲ ବୁଝୁଛି, ଖାଲି ଥରୁଟିଏ ତମେ ମତେ ଭୁଲ ବୁଝନି ବାପା। ଖାଲି ପାଦ ଧୂଳି ଦେଇ ମତେ ଏ ଘରୁ ବିଦାୟ କରିଦିଅ। ଚାଲିଯିବି ବାପା, ଖୁସିରେ ଖୁସିରେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ଜୀବନର ମାନେ ଘାତ ପ୍ରତିଘାତ, ବହୁତ ଷ୍ଟ୍ରଗଲ ପରେ ଆଜି ଡଲି ଭୂୟାଁ ଏଇଠି ପହଞ୍ଚିଛି। ବହୁତ କଷ୍ଟ କରିବାକୁ ପଡ଼ିଛି। କିଏ ମତେ କ'ଣ କୁହେ ମୁଁ ଜାଣିନି, ପଛଆଡ଼େ କିଏ କ'ଣ କହିଲା ସେଗୁଡ଼ା ମୁଁ ଖାତିର କରେନି। ବହୁତ ଦିନ ରହିଯାଇଥିଲି, 19ରେ ଛାଡ଼ିଥିଲି ପାର୍ଟି, 19ରେ, ହଁ, 19ରେ ଚାଲିଲି। ତାପରେ କରୋନା ପିରିୟଡ଼ ଚାଲିଲା, ଆସିଲିନି। ତାପରେ ଏ ଦୁର୍ଗା ମନ୍ଦିର ଆରମ୍ଭ ହେଲା, ଦୁର୍ଗା ମନ୍ଦିରରେ ଆସି ଜଏନ୍ କଲି। ମୋର ନଥିଲା, ମୋ ଉପରେ ନିଜର ବି ମୋର ବିଶ୍ୱାସ ନଥିଲା ଯେ ମୁଁ ପୁଣି ଯାତ୍ରା କରିପାରିବି ବୋଲି। କାରଣ 3 ବର୍ଷ 4 ବର୍ଷ ହେଲା, ତାପରେ ବୟସ ହେଲାଣି, ଆସ୍ତେ ଆସ୍ତେ ପାରିବିନି ବୋଲି ମୋର ବିଶ୍ୱାସ ନଥିଲା। କିନ୍ତୁ ଏଠି ଆସିଲା ପରେ ସାର୍ମାନଙ୍କର ଭଲ ପାଇବା, ମୋ ଦର୍ଶକମାନଙ୍କର ବେଶୀ ମୁଁ ମାନେ ଦେବି ପ୍ରାଧାନ୍ୟ ଦେବି ମୋ ଦର୍ଶକ ବନ୍ଧୁମାନଙ୍କୁ, କାହିଁକିନା ଦର୍ଶକ ହେଉଛନ୍ତି ମୋର ଭଗବାନ। ସେଇମାନଙ୍କ ଭଲ ପାଇବା ପାଇଁ ଡଲି ଭୂୟାଁ ଆଜି ଡଲି ଭୂୟାଁ ହେଇକି ରହିଛି।